ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଦେଖିଥିବେ ଭଗବାନ ଶିବଙ୍କର ମୂର୍ତ୍ତିଙ୍କ ସହ ଏବଂ ଶିବ ମନ୍ଦିର ବାହାରେ ଏକ ମୂର୍ତ୍ତି ତିଆରି ହୋଇଥିବ। ଏହି ମୂର୍ତ୍ତିକୁ ଆମ ହିନ୍ଦୁ ଧର୍ମରେ ଶିବଙ୍କର ସବୁଠାରୁ ବଡ଼ ଭକ୍ତ ବୋଲି କୁହାଯାଏ। ଏହାକୁ ନନ୍ଦୀଙ୍କ ନାମରେ ସମସ୍ତେ ଜାଣନ୍ତି ଏବଂ ଆମ ହିନ୍ଦୁ ଧର୍ମଶାସ୍ତ୍ରରେ ଇଏ ବି କୁହାଯାଇଛି, ଏହି ନନ୍ଦୀ ଶିବଙ୍କର ବାହନ ମଧ୍ୟ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଆମ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ ନନ୍ଦୀ ଶିବଙ୍କର ବାହନ କେମିତି ହେଲେ ଆଉ କେଉଁ ପରିସ୍ଥିତିରେ ନନ୍ଦୀ ଶିବଙ୍କର ପରମ ପ୍ରିୟ ମଧ୍ୟ ହେଲେ। ନମସ୍କାର ଦର୍ଶକ ବନ୍ଧୁ, ପୁରାଣ କଣ କହେ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମର 18 ପୁରାଣ ମଧ୍ୟରୁ ଶିବ ପୁରାଣ ରୁଦ୍ର ସଂହିତାରେ କୁହାଯାଇଛି, ଭଗବାନ ଶିବଙ୍କର ନନ୍ଦୀ ଶିବଙ୍କର ପ୍ରିୟ ହେବା ସହିତ ସବୁ ଗୁଣରେ ପରିପୂରକ ମଧ୍ୟ ଥିଲେ। ଏମିତି ବି କୁହାଯାଏ ନନ୍ଦୀ ଭଗବାନ ଶିବଙ୍କର ଅବତାର ମଧ୍ୟ। ଏହା ଶିବ ପୁରାଣର ଶତୃତୁ ସଂହିତାରେ କୁହାଯାଇଛି। ଶତୃତୁ ସଂହିତାର ବର୍ଣ୍ଣିତ କଥା ଅନୁଯାୟୀ ପୌରାଣିକ କାଳରୁ ଶିଲାଦ ନାମରେ ଜଣେ ମୁନି ରହୁଥିଲେ। ବୃଦ୍ଧ ହେବା ଯୋଗୁଁ ମୁନି ଶିଲାଦକୁ ଭୟ ଲାଗୁଥିଲା, ଯଦି ମୃତ୍ୟୁ ପରେ ବଂଶ ସମାପ୍ତ ହୋଇଯିବ। ତାପରେ ଗୋଟେ ଦିନ ସେ ତାଙ୍କ ପିତାଙ୍କ ଆଦେଶରେ ମୃତ୍ୟୁହୀନ ପୁତ୍ର ପାଇଁ ଦେବରାଜ ଇନ୍ଦ୍ରଙ୍କୁ କଠୋର ତପସ୍ୟା କରି ପ୍ରସନ୍ନ କଲେ। ବରଦାନ ସ୍ୱରୂପ ଦେବରାଜ ଇନ୍ଦ୍ରଙ୍କୁ ମୃତ୍ୟୁହୀନ ପୁତ୍ର ପାଇଁ ବର ମାଗିଲେ। କିନ୍ତୁ ଦେବରାଜ ଇନ୍ଦ୍ର ଏମିତି ପୁତ୍ର ଦେବାକୁ ନିଜେ ଅସମର୍ଥ ବୋଲି କହି ଶିଲାଦ ମୁନିଙ୍କୁ ଦେବଙ୍କ ଦେବ ମହାଦେବଙ୍କ ତପସ୍ୟା କରିବାକୁ କହିଲେ। ଏହାପରେ ଶିଲାଦ ମୁନି ଦେବରାଜ ଇନ୍ଦ୍ରଙ୍କ ଆଦେଶରେ ମହାଦେବଙ୍କର ତପସ୍ୟା କରିବାକୁ ଲାଗିଲେ। କେତେ ସମୟ ପରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ସେଠି ପହଞ୍ଚିଲେ ଆଉ ଶିଲାଦ ମୁନିଙ୍କୁ ବର ମାଗିବାକୁ କହିଲେ। ତାପରେ ମୁନି ଭଗବାନ ଶିବଙ୍କୁ କହିଲେ, ହେ ପ୍ରଭୁ, ମୋତେ ଆପଣଙ୍କ ସମାନ ହିଁ ପୁତ୍ର ଦରକାର, ଯାହାକୁ ମୃତ୍ୟୁ ଛୁଇଁ ପାରିବ ନାହିଁ। ତାପରେ ଭଗବାନ ଶିବ ପ୍ରସନ୍ନ ହୋଇ ମୁନିଙ୍କୁ କହିଲେ, ହେ ମୁନି, ଯଦି ମୁଁ ସାରା ଜଗତର ପିତା, କିନ୍ତୁ ତୁମେ ମୋର ପିତା ହେବ ଆଉ ମୁଁ ତୁମର ପୁତ୍ର ହେବି ତଥା ମୋର ନାମ ନନ୍ଦୀ ହେବ। ଏହାପରେ ଭଗବାନ ଶିବ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଶିଲାଦ ମୁନି ଖୁସି ଖୁସିରେ ତାଙ୍କ ଆଶ୍ରମକୁ ଚାଲି ଆସିଲେ। କିଛି ଦିନ ପରେ ଶିଲାଦ ମୁନି ଭଗବାନ ଶିବଙ୍କ ନାମରେ ଯଜ୍ଞ କରୁଥିଲେ। ସେହି ସମୟରେ ଯଜ୍ଞ କୁଣ୍ଡରୁ ଗୋଟେ ପୁତ୍ର ଉତ୍ପନ୍ନ ହେଲା। ସେହି ବାଳକର ଶରୀର ଅଗ୍ନିର ସହ ସମାନ ଥିଲା। ଏହା ଦେଖି ଶିଲାଦ ମୁନି ବହୁତ ପ୍ରସନ୍ନ ହୋଇଗଲେ ଆଉ ଭଗବାନ ଶିବଙ୍କ ନାମ ଜପିବାକୁ ଲାଗିଲେ। ତାପରେ ତାଙ୍କୁ ନେଇ ତାଙ୍କ ଆଶ୍ରମକୁ ଚାଲିଗଲେ। ତାପରେ ଶିଲାଦ ମୁନି ତାଙ୍କ ଜାତକ ନାମ ସବୁ ସତ୍କାର କଲେ। ଏହାପରେ 5 ବର୍ଷ ପରେ ମୁନି ନନ୍ଦୀଙ୍କୁ ସମ୍ପୂର୍ଣ୍ଣ ବେଦ ତଥା ଅନ୍ୟାନ୍ୟ ଶାସ୍ତ୍ରର ଜ୍ଞାନ ଆଦି ଅଧ୍ୟୟନ କରାଇଲେ। ଏକ ଦିନର କଥା, ଯେବେ ବାଳକ 7 ବର୍ଷର ହୋଇଗଲା, ତେବେ ଶିବଙ୍କ ଆଜ୍ଞାରେ ମିତ୍ର ଆଉ ବରୁଣ ନାମରେ ଦୁଇ ମୁନି ସେହି ବାଳକକୁ ଦେଖିବାକୁ ଗଲେ। ସେ ଶିଲାଦ ମୁନିଙ୍କୁ କହିଲେ, ଆପଣଙ୍କ ପୁତ୍ର ନନ୍ଦୀଙ୍କ ଆୟୁ ଆଉ ଅଳ୍ପ ଦିନ। ସେହି ବାଳକର ଆୟୁ 1 ବର୍ଷରୁ ଅଧିକ ନୁହେଁ। ସେହି ମୁନିଙ୍କ ପାଟିରୁ ଏକଥା ଶୁଣି ପୁତ୍ର ନନ୍ଦୀଙ୍କୁ କୁଣ୍ଢାଇ କାନ୍ଦିବାକୁ ଲାଗିଲେ। ତାପରେ ପିତା ବା ପିତାମହଙ୍କ ଭୂମି ଉପରେ ମୃତ୍ୟୁ ପରି ପଡ଼ି ରହିଥିବା ଦେଖି ନନ୍ଦୀ ଶିବଙ୍କ ଚରଣକୁ ଶରଣ କରି ପ୍ରସନ୍ନତା ପୂର୍ବକ ପଚାରିଲେ, ପିତାଜୀ, ଆପଣଙ୍କୁ ଏମିତି କ'ଣ ଦୁଃଖ ଅଛି ଯେ ଆପଣ ଭୂମି ଉପରେ ପଡ଼ି ରହିଛନ୍ତି ଆଉ ଆପଣ କାନ୍ଦୁଛନ୍ତି? ଆପଣଙ୍କୁ ମୁଁ କେମିତି ପ୍ରାପ୍ତ ହେଲି? ମୁଁ ଏହାକୁ ଠିକ୍ ଠିକ୍ ଜାଣିବାକୁ ଚାହୁଁଛି। ତାପରେ ଶିଲାଦ ମୁନି ନନ୍ଦୀଙ୍କୁ କହିଲେ, ପୁତ୍ର, ତୁମର ଅଳ୍ପ ଆୟୁ ଯୋଗୁଁ ମୁଁ ବହୁତ ଦୁଃଖିତ। ତୁମେ ହିଁ କୁହ, ଏଇ ଦୁଃଖରେ ମୋର କିଏ ଦୂର କରିବ? ପିତାଙ୍କ ମୁଖରୁ ଏମିତି କଥା ଶୁଣି ନନ୍ଦୀ ହସିବାକୁ ଲାଗିଲେ। ତାପରେ ତାଙ୍କ ପିତାଙ୍କୁ କହିଲେ, ପିତାଶ୍ରୀ, ମୋତେ ଆପଣଙ୍କ ଭଗବାନ ଶିବଙ୍କ ଠାରୁ ବରଦାନ ସ୍ୱରୂପ ପାଇଛନ୍ତି। ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି, ସେ ମୋର ରକ୍ଷା କରିବେ। ତା ପରଦିନ ନନ୍ଦୀ ପିତାଙ୍କ ଆଜ୍ଞା ନେଇ ଭଗବାନ ଶିବଙ୍କ ତପସ୍ୟା କରିବାକୁ ଭୁବନ ନଦୀର ତଟକୁ ଚାଲିଗଲେ। ଆଉ ସେଠି ପହଞ୍ଚି ନଦୀର ତଟରେ ଆସନ ଉପରେ ବସି ଭଗବାନ ଶିବଙ୍କ ତପସ୍ୟା କରିବାକୁ ଲାଗିଲେ। ନନ୍ଦୀଙ୍କ କଠୋର ତପସ୍ୟା ଦେଖି ଭଗବାନ ଶିବ ତାଙ୍କ ସାମ୍ନାରେ ପ୍ରକଟ ହେଲେ। କିନ୍ତୁ ନନ୍ଦୀ ଯେବେ ଭଗବାନ ଶିବଙ୍କୁ ଦେଖିଲେ, ସେ ଭୁଲିଗଲେ ଯେ ସେ ତାଙ୍କ ଲମ୍ବା ଆୟୁ ପାଇଁ ତପସ୍ୟା କରୁଛନ୍ତି। ତାପରେ ଭଗବାନ ଶିବ ନନ୍ଦୀଙ୍କୁ ବରଦାନ ମାଗିବାକୁ କହିଲେ। ତାପରେ ନନ୍ଦୀ ବରଦାନ ରୂପରେ ଭଗବାନ ଶିବଙ୍କ ସହ ରହିବାକୁ ମାଗିଲେ। ନନ୍ଦୀ ଭଗବାନ ଶିବଙ୍କୁ କହିଲେ, ମୁଁ ଆପଣଙ୍କ ସହ ସବୁ ସମୟରେ ରହିବାକୁ ଚାହୁଁଛି। ତାପରେ ଭଗବାନ ଶିବ ନନ୍ଦୀଙ୍କୁ କହିଲେ, ହେ ଶିଲାନନ୍ଦନ, ତମକୁ ମୃତ୍ୟୁର ଭୟ ନାହିଁ। ତମେ ତ ମୋରି ସମାନର। ତୁମେ ଅମର, ଅଜୟ, ଅଭୟ ଇତ୍ୟାଦି ହୋଇ ରହିବ। ତମେ ମୋର ପ୍ରିୟଜନ ହୋଇଯିବ। ତମ ପାଖରେ ମୋର ସମାନ ବଳ ରହିବ। ମୋ କୃପାରୁ ଜନ୍ମ ଜରା ମୃତ୍ୟୁ ପ୍ରଭାବ ପକାଇବନି।
ତାପରେ ଭଗବାନ ଶିବ ଉମାଙ୍କୁ କହିଲେ, ହେ ଦେବୀ, ମୁଁ ନନ୍ଦୀଙ୍କୁ ଅଭିଷେକ କରି ବାହନ କରିବାକୁ ଚାହେଁ, ଏଥିରେ ଆପଣଙ୍କ ମତ କ'ଣ? ତାପରେ ଦେବୀ ଉମା କହିଲେ, ଆପଣ ନନ୍ଦୀଙ୍କୁ ନିଜର ବାହନ ବନାଇପାର। ଏ ନନ୍ଦୀ ମୋର ପୁତ୍ର ସମାନ, ଇଏ ମୋର ବହୁତ ପ୍ରିୟ ଅଟେ। ଭଗବାନ ଶିବ ତାଙ୍କ ବଳବାନ ଗଣକୁ ଡାକି କହିଲେ, ଗଣନାୟକ, ତୁମେ ସମସ୍ତେ ମୋର ଆଜ୍ଞା ପାଳନ କର। ଇଏ ମୋର ପୁତ୍ର ନନ୍ଦୀଶ୍ୱର ତମ ଗଣର ନେତା ଅଟେ। ତମେ ସବୁ ମିଶି ଏହାର ମୋର ଗଣର ଅଧିପତି ପଦ ପ୍ରେମପୂର୍ବକ ଅଭିଷେକ କର। ଆଜିଠାରୁ ନନ୍ଦୀଶ୍ୱର ତମ ସମସ୍ତଙ୍କର ସ୍ୱାମୀ ଅଟେ। ଏହି ପ୍ରକାର ନନ୍ଦୀଙ୍କ ସମର୍ପଣରେ ପ୍ରସନ୍ନ ହୋଇ ଭଗବାନ ଶିବ ନନ୍ଦୀର ନିଜେ ପ୍ରଥମେ କୁଣ୍ଢାଇ ପକାଇଲେ ଏବଂ ପରେ ଷଣ୍ଢର ଚେହେରା ଦେଇ ନିଜର ବାହନ ବନାଇଲେ। ସେହିଦିନଠାରୁ ଭଗବାନ ଶିବଙ୍କ ପାଖରେ ନନ୍ଦୀଙ୍କୁ ଦେଖିବାକୁ ମିଳେ। ଏମିତି ବି କୁହାଯାଏ ଯେ ଭଗବାନ ଶିବ ସବୁବେଳେ ଧ୍ୟାନରେ ବସନ୍ତି, ତେଣୁ ଆମେ ଯାହା ବି ବର ମାଗୁ ତାକୁ ଭଗବାନ ଶିବଙ୍କ ପାଖରେ ନନ୍ଦୀ ହିଁ ପହଞ୍ଚାନ୍ତି। ସେଥିପାଇଁ ତ ଆମେ ଯାହା ବି ବର ମାଗୁ ଆଗ ନନ୍ଦୀଙ୍କ କାନରେ ହିଁ କହିଥାଉ।